ସ୍ୱାମୀ ତମ ରେସିପି ସେୟାର କରିବ ଆଜି। ସେ ଜମା କଣ କରିବା?
ମାଛଟା ଯିଏ ଯିଏ ନେବା କଥା ନେଉଛନ୍ତି, କିନ୍ତୁ ଚିଙ୍ଗୁଡ଼ି କ୍ୱାଣ୍ଟିଟି ବହୁତ କମ୍ ଥିଲା।
ଦେଖ ଦେଖ, ତମେ ନାଇକି ଲଉଟ ପାଉଟ କରାହଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ପୁରା ମର୍ଣ୍ଣିଂରୁ। ଏବେ ଟାଇମ୍ ହେଇଛି 5:30। ମୋ ଆଖି ପୁରା ଫୁଲା ଫୁଲା ଦେଖାଯାଉଛି। ମେଘୁଆ ପାଗ ଥିଲା, ସେ ଲାଗି ମୁହଁ ଫୁଲି ଯାଇଛି ପୁରା। ଆଉ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି କାହିଁକି ନା ଆଜି ଗୋଟେ ପାର୍ସଲ ଆସୁଛି, ହେଲା। ତ ପାର୍ସଲଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ କ'ଣ ଆସୁଛି, ତା ଭିତରେ କ'ଣ ଥିବ। ତା ଗୁନୁ ବାବା ବସ୍ରେ ଆସୁଛି ପାର୍ସଲ। ତ ଗୁନୁ ବାବା ଉଠିକି ବସ୍ 5:30ରେ ପହଞ୍ଚିବ, ତ ସେ ଉଠିକି ବାହାରି ଗଲେଣି ପାର୍ସଲ ଆଣିବାକୁ। ଆଉ ମୋତେ କହିଯାଇଛନ୍ତି ଜଲ୍ଦି ଜଲ୍ଦି ଘର କାମ ସାରେ। ତ ତା ଭିତରେ ଏମିତି ଜିନିଷ ଅଛି, ମାନେ ସେଟା ଆସିବା ଭିତରେ ଘର କାମ ସରିବା ଦରକାର, ମାନେ ତା ପଛରେ ଆମକୁ ଟାଇମ୍ ଦେବାକୁ ପଡ଼ିବ। ତ ସେଇ ଲାଗି ମୁଁ କହିଲି କାମ କରିବା ଆଗରୁ ଟିକେ ଭିଡ଼ିଓଟା ବନେଇ ଦିଏ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଭିଡ଼ିଓଟି ବହୁତ ମାନେ ଆଗକୁ ବହୁତ ଭଲ ଭଲ ଜିନିଷ ଆସିବ, ଇଣ୍ଟରେଷ୍ଟିଂ ଜିନିଷ। ତ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ଯେଉଁଥିପାଇଁ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିବ। ମାନେ ମୁଁ ଚାହିଁପାରୁନି, ମୋ ଆଖି ଏତେ ଫୁଲି ଯାଇଛି। ହଉ ଚାଲନ୍ତୁ, ମୁଁ ଘର କାମ ଜଲ୍ଦି ଜଲ୍ଦି ସାରିଦିଏ, ନହେଲେ ପୁଣି ଆସିଲେ ତା ବାବା ରାଗିବେ, କହିବେ ଘର କାମ ନ ସାରିକି ଭିଡ଼ିଓ କରୁଛୁ, ମୁଁ କହି ଯାଇଥିଲି ଘର କାମ ସାରି ଦେଇଥିବୁ। ଆଉ ଗୁନୁ ଶୋଇଛି, 5:30 ବାଜିଛି, ସେ ଉଠିବନି। ଆଉ ଚାଲନ୍ତୁ, ମୁଁ ଆଗେ ଘର କାମ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ପାର୍ସଲ କ'ଣ ଆସିବ।
ଏଇଟା କି ମାଛ? ବଡ଼ ମାଛଟା ନା, ସେଇ ବଡ଼ଟା। ହଁ, ସେଇଟା ଧରିଛ। ସମସ୍ତଙ୍କୁ ଭଲ। ଏଇଟା ଲୁହି ଦେଖାଉଛି। ହଁ। ଏଇଟା 2.5 କିଲୋ ପାଖାପାଖି ଥିବ, ଦେଖିଲ। ହୁଁ ହୁଁ କେମିତି ନାଗୁଛି ସ୍ୱାମୀ?
ଚାଙ୍ଗା।
ଏଇଠି ସବୁ କଳା ଜରିରେ ପ୍ୟାକିଂ ହେଇଛି। ତାଙ୍କର ଯୋଉ ଷ୍ଟାଫ୍ ଯେଉଁମାନେ କହିଥିଲେ, ସେମାନେ ସବୁ ନେବେ। ଆଉ ସ୍ୱାମୀ ତାଙ୍କର ଫୁଲ୍ ଆଜି ମାଛ ବେପାରୀ। ଦଉଛି ରୁହ। ହ୍ୟାଲୋ, ନମସ୍କାର। ଆସିଗଲି, ଗାଧୋଇ ପାଧେଇକି କାମ ସାରିକି ସବୁ ଆସିଗଲି। ଏବେ ଚାଲିଛି ଆମର ମାଛ ଭଜା। ଆଜି ରୋଷେଇଆ ହେଇଛନ୍ତି ମୋର ସ୍ୱାମୀ। ତେଜ ଭାଇ ଆସିବେ ଆଜି ଖାଇବାକୁ, ତାଙ୍କୁ ଡକା ହେଇଛି। ତାଙ୍କ ଫ୍ୟାମିଲି ଏଠି ନାହାନ୍ତି, ତ ଫ୍ୟାମିଲି ଥିଲେ ତାଙ୍କୁ ମାଛ ଚିଙ୍ଗୁଡ଼ି ଦେଇ ଦେଇଥାନ୍ତେ। ତଥାପି ବି ମୁଁ ଦେବି, ସେ ନେଇକି ଯିବେ ଗାର୍ଗି ପାଇଁ ଘରକୁ। କିନ୍ତୁ ଆଜି ଦ୍ୱିପହରେ ତାଙ୍କୁ ଡକା ହେଇଛି, ସେ ଖାଇବାକୁ ଆସିବେ। ତ ମୁଁ କହିଲି କାଳେ ତରକାରୀ ଭଲ ହବ ନ ହବ, କାହିଁକି ବ୍ଲେମ୍ ଗୋଟେ ନେବି, ତେଜ ଭାଇ କହିବେ ସ୍ୱାଗତି ତରକାରୀ ଭଲ ହେଇନି। ତ ମୁଁ ଗୁନୁ ତା ବାବାକୁ କହିଲି, ତମେ ଆଜି ଟିକେ ରାନ୍ଧ, ଭଲ ଖରାପ ହେଲେ ତେଜ ଭାଇକି କହିବି ତମ ସାଙ୍ଗ ତ ରାନ୍ଧିଛନ୍ତି, ଆଉ ମୁଁ କ'ଣ କରିବି। ତ ଏଇ ଟେକ୍ନିକରେ ମୁଁ ତା ବାବାଙ୍କୁ କହିଛି। ହେଇ ଗୁନୁ ମ୍ୟାଡ଼ାମକୁ ଦେଖନ୍ତୁ, କୁଆଡ଼େ ଗଲ? ଆସ ଆସ ଟିକେ, ଆସ ଟିକେ। ତ ତାଙ୍କୁ ମୁଁ କହିଛି, ସେ ଗୁନୁ ପଳଉଛି, ସେ ଆସିବନି। ତା ଗୁନୁ ବାବା ଆଜି ରାନ୍ଧିବେ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ତରକାରୀ। ତ ମୋ ସ୍ୱାମୀଙ୍କ ରେସିପିଟା ସେୟାର କରିବି। ଯଦି ଆପଣ ତା ମୁଁ ଯେଉଁ ରେସିପିଟା ଦେଖେଇବି, ଯଦି ତାଠୁ ଭଲ ଆପଣ ଜାଣିଥିବେ, ତାହେଲେ କମେଣ୍ଟରେ ନିହାତି କହିବେ। ଆଉ ଯଦି ଜାଣିନଥିବେ, ନିହାତି ଟ୍ରାଏ କରିବେ। ଆସ ଆସ ଯିବା, ବାବା ଫିସ୍ ରାନ୍ଧୁଛନ୍ତି, ଦେଖିବାକୁ ଯିବା। ଆସ, ମୁଁ କାଖ କରିକି ନେଇଯିବି, ଆସ ନ ଆସ। ହଉ, ଆମ ଚାଲନ୍ତୁ, ଦେଖାଉଛି ସ୍ୱାମୀ ରାନ୍ଧୁଛନ୍ତି। ମାଛ ହେଲା ନା ଆହୁରି ହବ?
ଆଉ ଏଇଠି ମସିଣା ଦିଆ ହେଉଛି, ସେପଟରୁ ପବନ ଦଉଛି ତ ଗ୍ୟାସ୍ ଲିଭି ଯାଉଛି। ଆଉ ମେଘ ପାଗ କରିଛି ଆମର, ଲୁଗା ଜମା କିଛି ଶୁଖୁନି। କାଲିଠୁ ମୁଁ ଶୁଖେଇଛି ଏସବୁ ଲୁଗା। ଆଜି ସକାଳୁ ଖରା ହେଇଥିଲା, କିନ୍ତୁ ଏବେ ଫେର ମେଘ ପାଗ କରିଦେଲା। ଆଉ ସ୍ୱାମୀ, ତମ ରେସିପି ସେୟାର କରିବ ଆଜି? ସେ ଜମା ତାଙ୍କୁ ଭିଡ଼ିଓକୁ ଆସିବା ଜମା ପସନ୍ଦ ନୁହେଁ। ସେ ଖାଲି ଆଜି ମାଛ ଆଉ ସିଏ ରାନ୍ଧିବେ, ସେଇ ଲାଗି ତାଙ୍କୁ ଜବରଦସ୍ତି ଭିଡ଼ିଓ କଣା ହଉଛି। ହଉ, ଏଇଟା ହେଇତେ ହେଇତେ ଅଭ୍ୟାସ ହେଇଯିବ ନା ଆଉ ନା। ହଉ ହଉ, ସେ ରାନ୍ଧିଲେ ମୁଁ ଦେଖେଇବି। ତାଙ୍କୁ ବେଶୀ ଦେଖେଇଲେ ତାଙ୍କ ମୁଣ୍ଡ ଫେର ଗରମ ହେଇଯିବ, କୁଆଡ଼େ ପଳେଇବେ ଘର ଛାଡ଼ିକି, ମାର୍କେଟ ଫାର୍କେଟ ପଳେଇବେ। ତ ତାଙ୍କୁ ଯେତେ କମ୍ ଦେଖେଇବି, ମାନେ ମୋ ପାଇଁ ସେଟା ଫାଇଦା। ଆଉ ଆମେ ମା ଝିଅ ଆମର ପଳେଇ ଆଇବା। ମୁଁ ଖାଲି ତାଙ୍କ ଟହଲିଆ ହେବି, ମସଲା କରିଦେବି, ନଡ଼ିଆ କରିଦେବି, ଏତିକି ମୋର ଆଜି ଟହଲିଆ କାମ। ଆଉ ଏ ଯେଉଁ ମାଛଟା ଭଜା ହେଉଛି, ଏଟା ଆମେ ଏବେ ମୁଢ଼ି ଖାଇବା। ଆମ ଘରେ ମାଛ ଭଜା ହେଲା ମାନେ ମୁଢ଼ି ନ ଖାଇଲେ ସେଟା କମ୍ପ୍ଲିଟ୍ ହୁଏନି, ମାଛ କମ୍ପ୍ଲିଟ୍ ହୁଏନି। ତ ଆଗେ ମାଛ ଭଜା ମୁଢ଼ି ଖିଆ ହବ, ତାପରେ ଚିଙ୍ଗୁଡ଼ି ତରକାରୀ ଭାତରେ ଖିଆ ହବ। ତେଜ ଭାଇ ଆସିବେ। ହଉ, ମୁଁ ଆଗେ ମୁଢ଼ି ଖାଇସାରେ, ତାପରେ କଥା ହେବି। ଆଉ ଗୁନୁ ମ୍ୟାଡ଼ାମକୁ ଡାକିଲି, ସେ ସେତେବେଳେ ଆସିଲାନି। ଆଉ ତାପରେ ଆସିବା ଲାଗି କାନ୍ଦିକି ଏବେ ଆଇଛି ମୋ ମାଟା। ତମେ ଫିସ୍ ଖାଇବ ନା ଆଜି? ଖାଇବ। ଆଉ ଚିଙ୍ଗିରି ଖାଇବ? ସେ ଆଜି ତା ବାବାକୁ ମାଛ କାଟିଲା ବେଳେ କହୁଛି, ବାବା କାଟନି ମା, ଫିସ୍ କାନ୍ଦିବ, ତା ମାମା କାନ୍ଦିବ। ମାନେ ତା ମୁଣ୍ଡରେ ବି ସେତିକି ବୁଦ୍ଧି ଆସିଲାଣି, ଜଣକୁ କାଟିଲେ କାନ୍ଦିବ। କିନ୍ତୁ ଆମେ ତ ସେଟା ଖାଇବା, ଭଗବାନ ସେଟା ରଚିଛନ୍ତି, ଆମେ ମାଛ ଖାଇବା, ମାଂସ ଖାଇବା, ହେଲା। ଫିସ୍କୁ ଆମେ ଖାଆନ୍ତି। ଟିକେ ହ୍ୟାଲୋ କହିଦିଅ ତ, କୁହ ତ ଟିକେ ହ୍ୟାଲୋ। ହଉ, ଆଜି ମୋତେ ଟିକେ ଫାଙ୍କା ମିଳିଛି ଯେ ମୋତେ ଟିକେ ବଢ଼ିଆ ଲାଗୁଛି। ତା ବାବା ରୋଷେଇ କରିଦେବେ ନା, ମୋର ଆଉ ଆଜି ଝାଳ ନାଳ ହବାର ନାହିଁ। ଖାଲି ଖାଇବା, ଏନ୍ଜୟ କରିବା, ଚିଙ୍ଗୁଡ଼ି ନଡ଼ିଆ ରସା ତରକାରୀ ଭାତ। ହଉ, ଆମେ ମୁଢ଼ି ଓହ୍ଲାଅ ନା ଟିକେ ମାମା। ଆମେ ମୁଢ଼ି ଖାଇସାରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତା ବାବା ମାଛ ଭାଜୁଛନ୍ତି, ତାଙ୍କ ପାଖକୁ ଟିକେ ଯାଏ। ଯାହା ବି ହେଲେ ସେ ରାନ୍ଧି ଦେବେ ଯେ, କିନ୍ତୁ ତାଙ୍କ ପାଖରେ ରହିବାକୁ ପଡ଼ିବ। ଆଉ ପୁରୁଷ ଲୋକ ରୋଷେଇ କଲେ ଯେଉଁ ଅଳିଆଟା ହୁଏ, ସେଟାକୁ ତ ସଫା କରିବାକୁ ପଡ଼ିବ ନା। ହଉ, ଏଠି ମୁଢ଼ି ଖାଇବା ନାଗି ସବୁ ଆୟୋଜନ ହେଇଯାଇଛି ଆମର। ମାନେ ପ୍ରଥମ ଭୋକିଲା ପେଟ, ସେ ସକାଳୁ ତା ଛତୁଆ ଖାଇଛି, ଫିର୍ ବି ଆଗେ ତା ବେବିକୁ ଧରିକି ବସି ଯାଇଛି ଖାଇବ ନା। ସରି, ଏଟା ତାର ବାବୁ, ଏଟା ବେବି ନୁହେଁ, ବେବି ଆଉ ଗୋଟେ ଅଛି ନା ମାମା? ଆଉ ଏଠି ସ୍ୱାମୀ ଭାଜୁଛନ୍ତି, ତାଙ୍କର ରୋଷେଇ ଚଲେଇଛନ୍ତି। ଆଉ ଚିଙ୍ଗୁଡ଼ି ପକଉଛ, ଦେଖିଲ ଟିକେ ମୁଁ ଦେଖାଏ। କେହି ଲୋଭ କରିବନି, ଆମ ପେଟ କାଟିବ।
ସବୁଗୁଡ଼ା ଖେଳ ଦେଇଦିଅ କି?
ହଁ, ଦେଇଦିଅ।
ଗୋଟେ ଖୁଣ୍ଟି ଯାଏ।
ଆଜି ସ୍ୱାମୀଟାକୁ ମୋର ପୁରା ଖଟେଇ ଦେମି। ବହୁତ ଦିନ ହେଲା ରୋଷେଇ କରିନ, ହଁ ନା? ତମ ମୁହଁରୁ କଭର କରିବା। ସେ କରେଇ ଉପରେ ଢାଙ୍କୁଣୀ ଦିଆହଉଛି, କାଲେ ତେଲ ଛାଡ଼ିବ। ଚିଙ୍ଗୁଡ଼ିରୁ ତେଲ ଏତେ ଛାଟିବନି, ରଖିଦିଅ ତଳେ। ମାଛ ସିନା ପୁରା ଲାଲ ଲାଲ ଭାଜିଛ ନା? ଆହୁରି ଭଜା ହବ? ହଁ, ଦେଖିକି। ସ୍ୱାମୀ ତାଙ୍କର ଆଳୁ ଭାଜୁଛନ୍ତି, ମୁଁ ଟିକେ ତାଙ୍କ ଟହଲିଆ କାମ ଟିକେ କରିଦେମି। ଏଇ ସବୁ ଅଦା ରସୁଣ ଗୁନୁ ଛଡ଼ଉଛି, ନଡ଼ିଆ କୁରା ହବ। ତମେ ଅଦା ଛଡ଼ଉଛ ମାମା? ଆଉ କ'ଣ ଛଡ଼ଉଛ?
ମାମା, ଇଟିକିଲି ମିଟିକିଲି ଖେଳିବ କି? ଆମେ ଇଟିକିଲି ଚିଟିକିଲି ଇଟିକିଲି ମିଟିକିଲି
ଲଙ୍କା ଦିଟା ଦିଅନ୍ତୁ ଭାଇ।
ସିଟିକିଲି। ଯା ଯା ଯା।
ଦେ ଦେ ଭାଇ, ଆଣ ଲଙ୍କା ଲଙ୍କା। Thank you.
ମୋ ଆଖିରେ ପଡ଼ିଗଲା ଅଦା ଚୋପା। ଆଖିରେ ଅଦା ପଡ଼ିଗଲା। କାଟିବ। ଏଠି ଆମ ନଡ଼ିଆ ଯୋଉ କୁରି ଥିଲେ, ସେଇଟା ପୁରା ଫୁଟା ପାଣିରେ ପଡ଼ିକି ଟିକେ ଫୁଟିବ ଦେଲେ ସେ ନଡ଼ିଆରୁ ତାର ଯୋଉ ତେଲଟା ବାହାରିବ, ହଁ।
ଟିକେ ଫୁଟିବ। ରସ, ନଡ଼ିଆ ରସଟା।
ନଡ଼ିଆ ରସଟା ବାହାରିବ। ଦେଲେ ଏଟା ହେଲା କ'ଣ ଇଂଲିଶରେ କୋକୋନଟ୍ ମିଲ୍କ। ତାପରେ ଏଇଟା ଟିକେ ଗରମ ପାଣିରେ ଫୁଟିଗଲା ପରେ ତାକୁ କନାରେ ଡ୍ରେନ୍ କରାହବ। ଦେଲେ ଯୋଉ ପାଣିଟା ବାହାରିବ, ସେଟା ଚିଙ୍ଗିଡ଼ି ତରକାରୀରେ ଦିଆହବ। ଆଉ ଗୋଟେ ଛୁଆ ଏବେ ଆମ ସାଙ୍ଗରେ ମୁଢ଼ି ମାଛ ଭଜା ଖାଇଲା। ଦେଖ କ'ଣ କରୁଛି ଦେଖନ୍ତୁ। ମାମା, କ'ଣ ଖାଉଥିଲ? ସିଏ ଆଗେ ଚିଙ୍ଗିରି ଖାଉଛି, ଚିଙ୍ଗିରି। ଆଉ ଖା ଖା, ମୁଁ କିଛି କହୁ। ଆଜି ଭିଡ଼ିଓଟା ପୁରା ସ୍ୱାମୀ ସ୍ପେଶାଲ। ଆଜି ଭିଡ଼ିଓରେ ଖାଲି ସ୍ୱାମୀ ଆସିବେ, ସ୍ୱାମୀ। ଆଉ ସ୍ୱାମୀଙ୍କର ତେଲ ତାତିଛି, ତା ଭିତରେ ପକେଇଲେ କାଠ ମସଲା।
ପିଆଜଟା ହେଇଯିବ ନା? ଦରକାର। ଆମର ଅର୍ଡର ପଡ଼ିଯିବ, ପଡ଼ିଯିବ। ମୋ ପାଟିରେ, ମୋ ପାଟିରେ ହାତ ଧୋଇବ।
ହାତ ଧୋଇଦେବୁ ଯା ମାମା।
ଫିନିଶ କରିଦେଲା।
ହଁ, ସାରିଦେଲା। ସେ ଚିଙ୍ଗିଡ଼ି, ଛୋଟ ଚିଙ୍ଗିଡ଼ିଟା ଖାଇଦିଏନି, ଚୁବେଇ ଖାଇଦିଏ ବା।
ହଁ, ଚିଙ୍ଗୁଡ଼ି ଖାଇଛି।
ସେଇ ନାଗି ମାଗିଲା।
ଦି ହାତ ଘଷିକି ମାମା ଧୋଇଦବ। ବନ୍ଦ କରିଦଉଛି।
କାହାକୁ? ହଁ।
ଚିଙ୍ଗିରି ମାମା, ଚିଙ୍ଗିରି ଖାଇଲୁ? ହାତ ଧୋଇଲୁ? ମୁହଁ ଧୋଇଲ? ଯା, ମୁହଁ ଧୋଇଦବ, ମୁହଁ ଧୋଇଦବ। ଆହୁରି ଚିଙ୍ଗିରି ଖାଇବା। ଯା ଯା ଯା, ଚାଲ ଧୋଇ ଦେଇ ଚାଲ ଆସ।
ଯାଅ, ବାବା ଧୋଇଦେବେ, ଯାଅ। ଦେଖେ ଦେଖେ, ବୁଲ ତ, ବୁଲ ତ ମାମା, ଦେଖେ ତ ପାଟରେ କିସ ଅଛି, ଆଁ କରି ଦେଖେଇ ଦେ ତ। ଇସ୍, କଣ ଖାଉଛି?
ମାନେ ଜରିବ ନା ଆଉ, ନହେଲେ ମଜା ଲାଗିବନି। ବାହାରି ମସଲାଟା କେତେ ଦିଆହବ ଖାଲି ସେଇଟା।
ଏଇଟା ହଳଦୀ, ଏଟା ଲଙ୍କା, ଏଇଟା ରାଗ ଲଙ୍କା, ଛୁଆ ଖାଇବ।
ତାର ଭଜା।
ଏଟା ଧନିଆ ଗୁଣ୍ଡ। ମାମା ଥାଉ, ନବନି।
କେତେ ପସନ୍ଦ ଯିବି।
ଜଳୁନି କହୁଥିଲ। ଆରେ ହଉ ମସଲା।
ହେଇଗଲାଣି।
ହେଲା, ହଉ ଦେ।
ମସଲା ହେଲାଣି, ପୋଡ଼ିଲାଣି।
ପୋଡ଼ିବାର କଣ ଅଛି? କଞ୍ଚା ମସଲା ବି ତ ନିଆଁ ଦେନେ ପୋଡ଼ିଯିବ। କହୁନ କିସ ରାନ୍ଧୁଛ, କହୁନ କିସ ମସଲାରେ କିସ ଦେଲ?
ମାନେ ସେଫ୍ ନା କଣ? ଯାହା ଦେଖାଯାଉଛି ଲୋକ କହିବେ।
ଯାହା ଦେଖାହଉଛି ପରା ଲୋକ କହିବେ। ମସଲାରେ ଆଳୁ ଦିଆଗଲା, ଲୋକ କହିଲେ ହେଲା।
ଯୋଉମାନେ ଭିଡ଼ିଓଟାକୁ ଦେଖିବେ, ତାଙ୍କର ଦର୍ଶନ ଅର୍ଦ୍ଧ ଭୋଜନ।
ଚିଙ୍ଗୁଡ଼ି ଆଗ ଦିଆ ହେଇ ପାରିଥାନ୍ତା, କିନ୍ତୁ ବହୁତ ଚିଙ୍ଗୁଡ଼ି ବହୁତ କ୍ୱାଣ୍ଟିଟି ବହୁତ କମ୍ ଆସିଥିଲା।
ଖାଲି ମାଛ ବଣ୍ଟାଗଲା ଆଉ ଚିଙ୍ଗୁଡ଼ିଟା ଦେଇ ହେଲାନି, ଅଳ୍ପ ଥିଲା, କଣ କରିବା?
ମାଛଟା ଯିଏ ଯିଏ ନେବା କଥା ନେଇଛନ୍ତି, କିନ୍ତୁ ଚିଙ୍ଗୁଡ଼ି କ୍ୱାଣ୍ଟିଟି ବହୁତ କମ୍ ଥିଲା। ଏଇଟା ଭଲ କି ଭଲ କି ଦେଖ।
ବିଶ୍ୱଜିତ ପଳେଇଲେ କୁଆଡେ?
ଗଳି।
ଦେଖ ଦେଖ, ତମେ ନାଇକି ଲଉଟ ପାଉଟ କରାହଉଛି।
କଞ୍ଚା ଗୋଟେ ପେଟିରେ ଆସିଥିଲା, ତତେ ପଠେଇବି ପଠେଇବି।
ମୁଁ ଆଇଲି ଲାଷ୍ଟରେ। ରୋଷେଇ ହେଇଯାଇଛି, ଏଇଠି ତରକାରୀ ଫୁଟୁଛି। ତା ବାବା ଯାଇଛନ୍ତି କଦଳୀ ପତ୍ର ଆଣିବାକୁ। ତେଜ ଭାଇଙ୍କ 12:30 ବାଜିଲାଣି, ସେ ଗୋଟେ ବେଳକୁ ଡ୍ୟୁଟି ଯିବେ, ମାନେ ତେଜ ଭାଇ ଆସୁଥିବେ। ତ ମୁଁ ତାଙ୍କ ପାଇଁ ଛାଣିଦେବି ପାମ୍ପଡ଼ ଟିକେ, ଆଉ ହବ ଦହି କାକୁଡ଼ି ସାଲଡ଼।
ଏଠି ବଢ଼ା ହେଇଛି ଆମ ପାଇଁ। ଦେଖନ୍ତୁ ପାଖରୁ, ଏଟା ହେଲା ସ୍ୱାମୀଙ୍କ ହାତ ରନ୍ଧା ଚିଙ୍ଗୁଡ଼ି ତରକାରୀ, ହୋଟେଲ ବାଗି ଦେଖାହେଉଛି, ପୁରା ଲାଲ ଲାଲ। ଇଏ ହେଲେ ଦହି କାକୁଡ଼ି ସାଲଡ଼, କଦଳୀ ପତ୍ରରେ ଭାତ, ପାମ୍ପଡ଼ ଆଉ ଗୋଟେ ମାଛ ଭଜା ବଳିଥିଲା। ମୁଁ ଖାଇସାରେ କଥା ହେଉଛି।
ଖାଇବାଟା ପୁରା ଜବରଦସ୍ତ ହେଲା। ମୁଁ ଏଇଠି ଶୋଇପଡ଼ିଛି ଆଉ ମୁଁ ସବୁ ବାସନ ମାଜିକି ଗ୍ୟାସ୍ ଫ୍ୟାସ୍ ପୋଛିକି ଆସିଲି। କାଲି ଜନ୍ମାଷ୍ଟମୀ, ତା ପାଇଁ ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେବ। ଆଉ ରାତିରେ ଆଇଁଷ ହେବନି, ତ ସବୁ ସଫାସୁତୁରା କରିକି କାଲି ଜନ୍ମାଷ୍ଟମୀ ପାଇଁ ସଜାସଜି ଆରମ୍ଭ ହେବ। ଯିବା ଟିକେ ମାର୍କେଟ, ଠାକୁରଙ୍କ ପାଇଁ ସଜେଇବା ଜିନିଷ କିଛି, ପ୍ଲାଷ୍ଟିକ୍ ଫୁଲ ଏମିତି ସବୁ କିଛି ଆଣିବା କିଣିକି। ତ ଏବେ ଟିକେ ମୁଁ ଶୋଇପଡ଼ିବି, ଥକା ଲାଗିଲାଣି। ଆଉ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଯାହାର ମାଛ ଖାଇବାକୁ ଇଚ୍ଛା ଥିବ, ମୋତେ କମେଣ୍ଟ କରିକି କହିବେ, ମୁଁ ମାଛ ପଠେଇମି ହେଲା। ଏଇଟା শুধୁ ମିଛ କଥା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଯେଉଁମାନେ ନୂଆ ଅଛନ୍ତି। ଓ ମାମା, ଏ ଗୁନୁ ଉଠି ପଇଲା। ଆଉ ମୁଁ ରଖୁଛି, ନମସ୍କାର, ବାଏ ବାଏ।